ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଭଲ ଭାବରେ ଜାଣିଛି ଯେ ତମେ ଅପାଙ୍କ ପାଇଁ ବହୁତ ଚିନ୍ତା କରୁଛ, ହେଲେ ମୁଁ ବି କ'ଣ ତାଙ୍କ ପାଇଁ ଉଣା ଚିନ୍ତା କରୁଛି? ଆଜି ଯଦି ତମ ଦେହ ପା ଠିକ୍ ଥାନ୍ତା, ତାହେଲେ ମୁଁ ତମକୁ କେବେ ବି ଅଟକେଇ ନଥାନ୍ତି। ହେଲେ ତମେ ଆଜି ଯୋଉଭଳି ଭାବରେ ହୋସକୁ ଆସିଲ, ମୁଁ ତମକୁ କେମିତି ଛାଡ଼ି ଦେଇପାରିବି? ଭଗବାନ ନ କରନ୍ତୁ, ଯଦି ତମର କିଛି ହେଇଗଲା, ତାହେଲେ ମୁଁ ଜି ଥାଉ ଥାଉ ଠକିନା ମରିଯିବି।
ହଉ ହେଲା ରାଧେ, ମୁଁ ଆଉ ଏଥର କୁଆଡ଼େ ବି ଯିବିନି। ସମସ୍ତେ ଯେମିତି ଚାହୁଁଛନ୍ତି ମୁଁ ସେମିତି ହିଁ କରିବି।
Good boy.
ହେଲେ ମୁଁ ଏବେଠୁ କହିଦେଉଛି ତମ ସମସ୍ତଙ୍କୁ, ଏ ଡୁପ୍ଲିକେଟ୍ ଭାଇଠୁ ମୋର କଥା ଶୁଣିଲା ପରେ ମତେ ଯଦି ନାଗିବ ମୋର ସେଠିକି ଯିବା ନିହାତି ଜରୁରୀ, ତାହେଲେ ସେତେବେଳେ ମୁଁ କାହାରି କଥା ମାନିବିନି କି ମତେ କେହି ଅଟକେଇବନି। ତମେମାନେ ସମସ୍ତେ ମିଶି ମତେ ଏଇ କଥା ଦିଅ।
ଓହୋ ରଙ୍ଗିଲା, ତୁ ଏବେ ଟିକେ ରେଷ୍ଟ ନେ। ଟିକେ ଭଲ ହେଇଗଲେ ଯାହା ତୁ ଚାହିଁବୁ ସେୟା କରିବୁ।
ମତେ କେଜାଣି କାହିଁକି ଏମିତି ଲାଗୁଛି ଯେ ଏ ପୋଲିସ ଭାଉଜକୁ ପାଗଳଖାନା ପଠେଇବା ପଛରେ କିଛି ନା କିଛି ଗୋଟେ ଚାଲ ନିଶ୍ଚୟ ଅଛି। ହେଲେ ତମେ ଚିନ୍ତା କରନି ପୋଲିସ ଭାଉଜ, ତମକୁ ସାହାଯ୍ୟ କରିବା ପାଇଁ ତମର ଏ ଦିଅର ନିଶ୍ଚୟ ପହଞ୍ଚିବ।
ତୋର ଏଇ କଦର୍ଯ୍ୟ ମୁହଁରୁ ଏ କୁଟିଳ ହସ ଯଦି ମୁଁ ସବୁଦିନ ପାଇଁ ଲିଭେଇ ନ ଦେଇଛି, ତୁ ମୋତେ କହିବୁ ରାଣା।
ୟାକୁ ସେ ପାଗଳ ଡ୍ରେସ୍ ଜଲ୍ଦି ପିନ୍ଧାଅ। ୟାର ଜାଣିବା ଦରକାର ଯେ ଏସିପି ରାଣା ସାଙ୍ଗରେ ପଙ୍ଗା ନେଲେ ଏମିତି ଅବସ୍ଥା ହୁଏ।
ତାହେଲେ ଲାଗିଲା ଆପଣଙ୍କୁ।
ଓକେ।
ମଣିଷ ଭାଗ୍ୟରେ କ'ଣ ସବୁ ଲେଖା ହେଇଥାଏ ସେ କଥା କାହାରିକି ବି ଆଗରୁ ଜଣା ନଥାଏ ଭାଇ। ମୋର କିନ୍ତୁ ଦୃଢ଼ ବିଶ୍ୱାସ ଅଛି ଯେ ଭାଇ, ଆଜି ସିନା ଭାଗ୍ୟ ଖରାପ ଥିଲା ବୋଲି ନୀଲୁ ଭାଉଜଙ୍କର ଏଇ ଦୁର୍ଦ୍ଦଶା ହେଲା, କାଲି କିନ୍ତୁ ତାଙ୍କ ଭାଗ୍ୟ ନିଶ୍ଚୟ ଫିଟିବ ଆଉ ନୀଲୁ ଭାଉଜଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ତାଙ୍କ ଭଳିଆ ଗୋଟେ ସଚୋଟ ପୋଲିସ ଅଫିସର ସାଙ୍ଗରେ ଭଗବାନ ଏତେ ବଡ଼ ଅନ୍ୟାୟ କେବେ ବି କରିପାରିବେନି, କେବେ ବି ନୁହଁ।
ରିନି, ତୋ କହିବା କଥା ଠିକ ଯେ, ହେଲେ କାଲି କ'ଣ ହବ ନ ହବ ସେ କଥା ଭାବିବା ପାଇଁ କାହାର ଧୈର୍ଯ୍ୟ ଅଛି? ଆଜିକାର ପରିସ୍ଥିତି ଏତେ ଗମ୍ଭୀର ଯେ ମୋ ମୁଣ୍ଡ କିଛି ବି କାମ କରୁନି।
ତୁ ବ୍ୟସ୍ତ ହନି ଭାଇ, ଦୁଃଖ ପରେ ସୁଖ, ଖରା ପରେ ଛାଇ, ଏଇଟା ତ ଏ ଦୁନିଆର ରୀତି। ତୁ ଦେଖିବୁ ସବୁ ଠିକ ହେଇଯିବ, କିଛି ନା କିଛି ଗୋଟେ ରାସ୍ତା ନିଶ୍ଚୟ ବାହାରିବ। ଭଗବାନ ଆମକୁ ନିଶ୍ଚୟ ବାଟ ଦେଖେଇବେ ଭାଇ, ନିଶ୍ଚୟ ବାଟ ଦେଖେଇବେ।
ଦେଖାଯାଉ ସେ କ'ଣ କରୁଛନ୍ତି।
आज का जाम एसीपी राणा के नाम। चीयर्स।
Yes.
वाह राणा भाई वाह, अरे तुमने तो कमाल ही कर दिया। से एसीपी नीलिमा एबे पागल खाने में आठ बड़ी खुशखबर और क्या हो सकता है।
सही पकड़े हैं बिल्कुल।
ସେ ସବୁ ତ ଠିକ ଅଛି ଲାଲା ଭାଇଜାନ, ହେଲେ ସେ ଦେବାଶିଷ ଛୋଟରାୟ ମୋତେ ଧମକ ଚମକ ଦେଇକି ଯାଇଛି। ସିଏ କିଛି ଅସୁବିଧା କରିବନି ତ?
କ'ଣ ସୁଦର୍ଶନ ଭାଇ, ହଁ ଏତେ କଥା ହେଲା ପରେ ବି ଆପଣ ଏତେ ଚିନ୍ତା କରୁଛନ୍ତି? ଆମେମାନେ ଅଛୁ ନା ଆପଣଙ୍କ ସାଙ୍ଗରେ। ଆପଣ ତ ନିଜେ ଦେଖିଲେ ଆମେ ସମସ୍ତେ ମିଶିକି କେମିତି ସେ ଛୋଟରାୟ ଫ୍ୟାମିଲିର ମେରୁଦଣ୍ଡଟାକୁ ଭାଙ୍ଗିଦେଲେ, ଆଉ ସେ ଏସିପି ନୀଳିମା ଭଳି ଗୋଟେ ବାଘୁଣୀକୁ ତାର ୱାଟ୍ ଲଗାଇଦେଲେ। ଆଉ ତାର ସେ ଯେଉଁ ହଜବେଣ୍ଡ, ତା ସ୍ୱାମୀ କ'ଣ ଗୋଟେ ମୁଣ୍ଡି, ସିଏ ଆମର କ'ଣ କରିବ? କିଛି କରିପାରିବନି। ଆପଣ ଜମା ଚିନ୍ତା କରନ୍ତୁନି।
अरे करेक्ट बोला राणा भाई, एकदम करेक्ट बोला। वो औकातलेस आदमी है, ସେ ଆମର କିଛି ବି କରିପାରିବନି।
ହଁ ସୁଦର୍ଶନ ଭାଇ, ସେସବୁ ଚିନ୍ତା ମୁଣ୍ଡ ଭିତରୁ ବାହାର କର। ଲାଲା ଭାଇଜାନ ଏକଦମ ଠିକ କଥା କହୁଛନ୍ତି। ସେସବୁ ଚିନ୍ତା ଛାଡ଼ ଆଉ ମାଲର ମଜା ନିଅ। ହଁ।
राणा भाई ने एकदम सही फरमाया सुदर्शन भाई, हम लोगों ने पहला बाजीमात कर चुके हैं, अब हम दूसरा बाजीमात के लिए तैयार में लग जाएंगे।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।